ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡ ଅନୁମତି ଦେଲେ SDJM court. Crime branch ADG କହିଲେ, ବାଲେଶ୍ୱରରୁ କଟକ ଅଣାଯାଇ କରାଯିବ ପଚରାଉଚୁରା। ଘଟଣାରେ ପ୍ରତ୍ୟକ୍ଷ ତଦନ୍ତ କରୁନାହିଁ ଏନ୍ଆଇଏ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଲା। ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ କହିଲେ, ଛୋଟ ଧରଣର ବନ୍ୟା ହୋଇଛି, କୌଣସି ବିପଦ ନାହିଁ। ହୀରାକୁଦ ଜଳଭଣ୍ଡାରକୁ କମିଛି ଜଳପ୍ରବେଶ। ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ବି କମିଲା ଜଳସ୍ତର। 2.5 କୋଟି ଟିକାକରଣ କରି ରେକର୍ଡ କଲା ଭାରତ। ଗୋଆ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା ବେଳେ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହି ଜନ୍ମଦିନ ଅବିସ୍ମରଣୀୟ ହୋଇ ରହିବ। ପଞ୍ଜାବ କଂଗ୍ରେସରେ ପୁଣି ହଇଚଇ। ସନ୍ଧ୍ୟାରେ ଚଣ୍ଡିଗଡ଼ରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟାଇବାକୁ ବିରୋଧୀ ଗୋଷ୍ଠୀ ଆଣିପାରନ୍ତି ଅବିଶ୍ୱାସ ପ୍ରସ୍ତାବ। କାବୁଲରେ ଡ୍ରୋନ୍ ଆକ୍ରମଣ ଘଟଣା ଭୁଲ ହୋଇଥିବା ନେଇ ମାନିଲା ଆମେରିକା। ଭୁଲ ଗୋଇନ୍ଦା ତଥ୍ୟ ଆଧାରରେ ଆକ୍ରମଣ କରାଯାଇଥିଲା। ପ୍ରାଣ ହରାଇଥିଲେ 10 ସାଧାରଣ ଲୋକ। ପୁଣି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଭିଭିଏସ୍ ଲକ୍ଷ୍ମଣ ବି ଦୌଡ଼ରେ। ଉଭୟଙ୍କୁ ଆବେଦନ ପାଇଁ କହିପାରେ ବିସିସିଆଇ। ଟି20 ବିଶ୍ୱକପରେ ହେଡ୍ କୋଚ୍ ରବି ଶାସ୍ତ୍ରୀ ସରୁଛି କାର୍ଯ୍ୟକାଳ।